ହାଲକା ପଳେଇବା ଏଇଠୁ, ପଳେଇ ପଳେଇ ଆସିବା। ଏ ଲୋକ ବି ପୁରା ଫାଙ୍କା ହେଇଗଲେଣି। ମାଲିକ ପୁରା ରେଡି ଆଉ। Hello friends, welcome back to my channel. ମୁଁ ବିକାଶ, ସ୍ୱାଗତ କରୁଛି ମୋ ଏକ ନୂଆ ଦମଦାର ଏପିସୋଡ଼ରେ। ତ ମୌସମ ଆଜି ପୁରା ସହନା ଅଛି। ତ ଏଇ ମୌସମରେ ଆମେ ଆକ୍ଚୁଆଲି ବାହାରିଛୁ, ବର୍ତ୍ତମାନ ପାରାଦୀପ ବାହାରିଥିଲୁ। ଆକ୍ଚୁଆଲି ଗାଡ଼ି ଯେହେତୁ ଟିକେ ପ୍ରୋବ୍ଲେମ୍ ହେଲା, ଏବେ ବି ଆମକୁ ଠେଲିବାକୁ ହିଁ ପଡ଼ୁଛି ଗାଡ଼ି। ତ ବେଶୀ ନାହିଁ, ଗାଡ଼ି ମାଲିକ ବି ବସି ପଛରେ। ତ କିଛି ନାହିଁ, ପୁରୀ ଯିବା ବର୍ତ୍ତମାନ ଫାଇନାଲ୍ ହେଇଛି। ତ ବେଶୀ ଲେଟ୍ କରିବାନି, ଚାଲନ୍ତୁ ଯିବା, ପୁରା ଭ୍ୟୁ ଏନ୍ଜୟ କରିବା ଆମେ। ତ ଚାଲନ୍ତୁ।
ତ ଭାଇ, ବର୍ଷା ସାଙ୍ଗକୁ ପୁରା ମାନେ ପାଗ ଦେଖିପାରୁଥିବେ କେମିତି ହେଇଛି। ଆଉ ଏଇଥିରେ ଆମେ ବାହାରି ଯାଇଛୁ ପୁରୀ ପାଇଁ ଆଉ କୁଆଖିଆ କ୍ରସ୍ କରିସାରିଛୁ। ଆଉ ରାସ୍ତା ଆକ୍ଚୁଆଲି ପୁରା ଫାଙ୍କା ବି ଅଛି, ଯେହେତୁ ବର୍ଷା ଟିକେ ଟିକେ ଲାଗିକି ରହିଛି। ତ କ'ଣ ହେବ ପୁରୀରେ କେମିତି ବର୍ଷା ନ ହୁଏ ତ ବଢ଼ିଆ କି ଦର୍ଶନ ବି କରିବା। ତ ଚାଲନ୍ତୁ ଯିବା, ବୁଲିକି ଦେଖିବା କେମିତି କ'ଣ ହେଇଛି। ଆଉ ତେଲ ବି ଟିକେ ପକାଇଦେବା, ବର୍ତ୍ତମାନ ତେଲ ବି ନାହିଁ, ତେଲ ପକାଇକି ଆଗକୁ ଯିବା। ତ ଫିଲହାଲ ଏବେ ପାଗ ଟିକେ ଫିଟି ଯାଇଛି ଆଉ ଖରା ଟିକେ ଟିକେ ବି ପଡ଼ିଛି। ତ ବାଇକ୍ରେ ବି କିଛି ଲୋକ ଯିବା ଆସିବା ବି କରୁଛନ୍ତି, ଯେହେତୁ ବର୍ଷା ନାହିଁ। ଆଉ ବର୍ତ୍ତମାନ ଯିବା, ପାଖାପାଖି ଆସିକି ହେଇଗଲାଣି ଭାଇ 4ଟା 4:30 ପାଖାପାଖି। ତ ଯିବା ବର୍ତ୍ତମାନ।
ଏବେ ବାଜିଲାଣି 6ଟା, ଆଉ 6ଟାରେ ଆମେ ଅଛୁ ଭୁବନେଶ୍ୱରରେ। ଆଉ ଆମ ଗାଡ଼ି ଏଇନା ଖରାପ ଅଛି। ମାଲିକ ଏଇ ମାଲିକ ରହିଲେ ଆମ ଗାଡ଼ି ଭାଇ ହଜାର ଥର ଖରାପ ହେଉଛି। ଆଉ ଗାଡ଼ିର ତ କେୟାର ନାହିଁ, ଯାହା ହେବ। ଆଉ ଆମେ 6ଟା ବାଜିଲାଣି ଭୁବନେଶ୍ୱରରେ ଠିଆ ହେଇଛୁ, ରାତି 8ଟାକୁ ପୁରୀ। ଆଉ ପୁରୀରେ କ'ଣ ଦର୍ଶନ କରିବୁ ଭଗବାନ ହିଁ ଜାଣନ୍ତି। ଚାଲନ୍ତୁ, ମାଲିକ ପୁରା ରେଡ଼ି ଆଉ।
ଘରେ ଯଦି ଏମିତି ପୋଛନ୍ତୁ ଡେଲି, ଏମିତି ଦେଖା ହେଇଥାନ୍ତା।
ହଁ, ଆଉ
ଆଉ ଦେଖ ଦେଖ, ଯୋଉଟା ପୋଛି ଅମୂଲ୍ୟ କହ ଡିଫରେଣ୍ଟଟା ଦେଖ।
ପୋଛି ଦେଖି।
ତ ଭାଇ, ଗାଡ଼ି ଏଇନା ପୁରା ରେଡ଼ି କରିକି ଗାଡ଼ିରେ ବସିଯାଇଛୁ। ଆଉ ଗାଡ଼ିରେ ବସିକି ଆମେ ଯିବା ବର୍ତ୍ତମାନ ପୁରୀ ପାଇଁ ବାହାରି ଯିବା। ତ ଏମିତି ବି ଲେଟ୍ ହେଇସାରିଲାଣି, ଆଉ ଲେଟ୍ ବି ବେଶୀ କରିବାନି। ତ ଫିଲହାଲ ଏବେ ଆମେ ଟୋଲ୍ ଗେଟ୍ ପାସ୍ କଲୁ। ଟୋଲ୍ ପାସ୍ କରିସାରିଲା ପରେ ଆଉ ଆକ୍ଚୁଆଲି ଟାଇମ୍ ବହୁତ ହେଲାଣି, ଭୋକ ବି ଲାଗିଲାଣି। ତ ଆଗକୁ ଯିବା, ପିପିଲି welcome to Puri ଯେଉଁ ଗେଟ୍ ଅଛି, ତ ସେଠି ଟିଫିନ୍ ବି ଟିକେ କରିନେବା ଆଉ କରିକି ଯିବା, ଆଉ ଆଗକୁ ଯିବା ଆଉ। ତ ଭାଇ, ଫିଲହାଲ ଆମେ ପହଞ୍ଚିଗଲୁ welcome to Puri. ଆଉ ଏଇଠୁ ପୁରୀ ହେଉଛି 42 କିଲୋମିଟର। ଆଉ ମୌସମ ଦେଖନ୍ତୁ, ପୁରା କୋହଳା ହେଇ ବି ଗଲାଣି, ଆଉ ମାନେ ବହୁତ ଜୋର ବର୍ଷା ଉଠେଇଲାଣି। ତ ବର୍ତ୍ତମାନ ଯିବା, ବର୍ତ୍ତମାନ ଖାଇବା, ଖାଇକି ଯିବା। ତ ଭାଇ, ଆଙ୍କୁ ଭାଇ ପ୍ରବଳ ଭୋକ ଥିଲା, ତ ଇଏ ବି ଖାଇବା ଷ୍ଟାର୍ଟ କଲେଣି। ତ ଆମେ ଯିବା ଖାଇବା, ଆମେ ନେଇ ଆସିବା, ଚାଲନ୍ତୁ ଯିବା। ଆଉ ଫିଲହାଲ ଆମ ପାଖରେ ଆସି ପହଞ୍ଚିଲା ବରା ଆଉ ଗୁଲୁଗୁଲା, ଆଉ ସମସ୍ତେ ବି ରେଡ଼ି ହେଇଗଲୁ। ଆଉ ଭାଇ, ବରାର ଟେଷ୍ଟ ନ କହିବା ଭଲ। ଭାଇ, ବରା ଯଦି ଜଣଙ୍କ ମୁଣ୍ଡକୁ ମରାଯାଏ, ତାହେଲେ ତା ମୁଣ୍ଡ ଫାଟି ହିଁ ଯିବ। ଏମିତି ଟାଇପ୍ର ବରା ହେଇଛି, ଆପଣମାନେ ବୁଝିପାରୁଥିବେ।
ଆସିକି ଆମେ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର ପାଖାପାଖି। ତ ଏବେ ଅଛୁ ବର୍ତ୍ତମାନ ଶ୍ରୀ ସେତୁ ଉପରେ। ଶ୍ରୀ ସେତୁର ଆକ୍ଚୁଆଲି କ'ଣ କରୁଛି ଗଭର୍ଣ୍ଣମେଣ୍ଟ ମୁଁ ବି ଜାଣିନି, ବଟ୍ ମାନେ ପୁରା ଅନ୍ଧାର କରି ରଖିଛନ୍ତି ଶ୍ରୀ ସେତୁ। ଆକ୍ଚୁଆଲି ଯେଉଁଠୁ ଆରମ୍ଭ ହେଉଛି ସେଠି ଟୋଟାଲି ଅନ୍ଧାର ଥିଲା, ତ ସେଥିପାଇଁ ଆମେ ଲାଇଟ୍ ଏଇଠୁ ଅଛି, ତ ଏଇଠି ହିଁ ଭିଡ଼ିଓ କଲୁ। ତ ଦେଖିବା, ମନ୍ଦିର ଏଇଠୁ ପୁରା ପୁରା କ୍ଲିଅର ଭାବରେ ଦେଖାହେଉଛି।
ତ ବର୍ଷା ଭିତରେ ଇଏ ହେଉଛି ମନ୍ଦିରର ପୁରା ଭ୍ୟୁ। ଦେଖନ୍ତୁ, ମନ୍ଦିରର ପୁରା ଦେଖାହେଉଛି କ୍ଲିୟର। ଜୁମ୍ ବି କରିକି ଆପଣମାନଙ୍କୁ ଦେଖାଇ ଦେଉଛି।
ତ ଫିଲହାଲ ଏବେ ଗାଡ଼ିକୁ ରଖିଦେଇକି ସମସ୍ତେ ଫଟୋ ଫଟୋ ଉଠାଇବାରେ ବ୍ୟସ୍ତ।
ବର୍ଷା ମାନେ ପାଗ ଏତେ ଖରାପ କରିଛି, ବର୍ଷା ପୁରା ଏତେ ଜୋର ଉଠେଇଛି, ମାନେ ଭୟଙ୍କର ବର୍ଷା ଭାଇ। 7ଟା 15 ହେଲାଣି ବର୍ତ୍ତମାନ, ତ ଆମେ ପହଞ୍ଚିଲୁ ଏବେ। ତ ଦେଖିବା କ'ଣ କେମିତି ହେଉଛି କ'ଣ ନାହିଁ। ଫିଲହାଲ ଏବେ ଶ୍ରୀ ସେତୁ ପାର୍କିଂ ଭିତରକୁ ଆମେ ଏଣ୍ଟ୍ରି କରିବା, କିନ୍ତୁ ରାତିରେ ବି ଭାଇ ଲମ୍ବା ଲାଇନ୍ ପୁରା ଲାଗିଛି। ଯିବା। ଏ ପଇସା ଦିଅ, ପଇସା ଦିଅ, ପଇସା ଦିଅ, 50 ଟଙ୍କା ଦିଅ। 50 ଟଙ୍କା ପାଇଁ ଏତେ ସମୟ ଟାଇମ୍ ଯିବ? ଦଉନା 50 ଟଙ୍କା ଭାଇ। ମାଲିକ ଦଉନା।
ପଇସା ତ ନାହିଁ।
ଏଇ ଅମୂଲ୍ୟ ଦଉଛି, ଅମୂଲ୍ୟ ଦଉଛି। 11 ଲକ୍ଷ ଟଙ୍କା ମାଲିକ, ପାର୍କିଂ ପାଇଁ 50 ଟଙ୍କା ନାହିଁ। ଠିକ ଠିକ କଥା, ଠିକ କଥା।
ପାର୍କିଂ
ତ ଫିଲହାଲ ଏବେ ପଇସା ଦେଇଦେଇଛୁ, ଆମକୁ ଏଣ୍ଟ୍ରି ପାଇଁ ବି ପାସ୍ ମିଳିଯାଇଛି, ତ ଭିତରକୁ ଯିବା ଆଉ।
ରହ ସଦା ଯିବା। ତ ଶ୍ରୀ ସେତୁ ଭିତରକୁ ବର୍ତ୍ତମାନ ପାର୍କିଂ 50 ଟଙ୍କା ଦେଇକି ଭିତରକୁ ପଶିଗଲୁ। ଆଉ ନେଇକି ତଳ ଗ୍ରାଉଣ୍ଡରେ ରଖିଦେବା ଗାଡ଼ି, ଆଉ ରଖିକି ଯିବା। ଆଉ ବୋଧେ ବନ୍ଦ, ଏଇଟା ବନ୍ଦ ଅଛି, ପଛକୁ କରିବା।
ବନ୍ଦ ଅଛି।
ହୁଁ, ପଛକୁ ପଳେଇବା।
କାଇଁ, କୋଉଠି ବନ୍ଦ ଅଛି? କୋଉଠି ଖୋଲା ଅଛି?
ହଁ, ତଳକୁ ଚାଲ, ତଳକୁ ଚାଲ। ନା ନାଇଁ ନା ନାଇଁ ନାଇଁ ନାଇଁ, ଆଗକୁ ପଳେଇବା। ନାଇଁ ନା, ପ୍ରବଳ ପ୍ରବଳ ଗାଡ଼ି ସବୁ ଲାଗି ଅଛି। ନା। ପୁରା ଅନ୍ଧାର ଅନ୍ଧାରରେ ଯିବା ଆଉ ଉପରକୁ, ବେସମେଣ୍ଟ ଉପରକୁ। ଆଉ ଗ୍ରାଉଣ୍ଡ ଫ୍ଲୋରରେ ଯେହେତୁ ଗାଡ଼ି ରଖିଲେ, ତ ଏଠି ନେଟୱାର୍କ ଫେଟୱାର୍କ ବି ପୁରା ପାଉନି, ପୁରା ଇଏ ହେଇକି ଅଛି। ଆଉ ପୁରା ଫିଲହାଲ ଆମେ ଆସିକି ନରେନ୍ଦ୍ର ପୋଖରୀ ପାଖରେ ପହଞ୍ଚି ଯାଇଛୁ।
ଲୋକ ବି ଭାଇ ଅଛନ୍ତି ଏଠି। ଲୋକ ଆକ୍ଚୁଆଲି ଫାଙ୍କା ହିଁ ଅଛନ୍ତି, ଯେହେତୁ କିଛି କାମ ନାହିଁ। ପୁରୀ ମନ୍ଦିର ବି ଏଇ ଟାଇପ୍ର ଫାଙ୍କା ରହିଥିବା ଦରକାର, ନହେଲେ ଭାଇ ପୁରା ଜାମ୍ ହେଇଯିବ, ହଇରାଣ ହେଇଯିବ।
ଆସିବ।
ତ ଏଇ ନରେନ୍ଦ୍ର ପୋଖରୀରେ ଚାପ ଖେଳିଲା ବେଳେ ଏଇ ଜାଗା ପାଖାପାଖି ମତଲବ ବିସ୍ଫୋରଣ ହେଇଥିଲା ବାଣର, ତ ବହୁତ ଲୋକ ଆହତ ବି ହେଇଥିଲେ, ମରି ବି ଯାଇଥିଲେ। ତ କିଛି ନାହିଁ, ଆମେ ଯିବା, ଗୋଡ଼ ଧୋଇବା ଯିବା। ଆଉ କେତେ ବଡ଼ ମାଛ ବି ଧରିବା ପାଇଁ ଚେଷ୍ଟା କଲାଣି ଭାଇ, ସିଏ ବି ମାନେ ପୁରା ଠିଆ ହିଁ ହେଇଛି, ପଳେଇଲା। ତ ଭାଇ ଫିଲହାଲ ଯିବା ଏବେ ବଡ଼ଦାଣ୍ଡ ପଟେ ହିଁ ଯିବା, ଯାହାର ଦାଣ୍ଡ ହେଉଛି ସବୁଠାରୁ ବଡ଼, ଯାହାର ନେତ ହେଉଛି ପତିତପାବନ ନେତ। ତ ସେଇ ପବିତ୍ର ଧାମରେ ଆମେ ଆସିକି ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ସେଇ ବଡ଼ଦାଣ୍ଡରେ ଆମେ ଚାଲି ଚାଲି ଯିବା ପୁରୀ ପର୍ଯ୍ୟନ୍ତ, ମନ୍ଦିର ପର୍ଯ୍ୟନ୍ତ ଯିବା, ମନ୍ଦିର ଦେଖିବା। ଆଉ ଲାଇଟ୍ ଦେଖନ୍ତୁ, ଲୋକଙ୍କ ଭିଡ଼ ଦେଖନ୍ତୁ ଭାଇ। ସିନିୟର ସିଟିଜେନଙ୍କ ପାଇଁ ପୁରା ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା ବି ରହିଛି। ଆରାମସେ ସେମାନେ ଶ୍ରୀ ସେତୁ ପାଖରୁ ଆରାମସେ ଯାଇପାରିବେ ଭେହିକିଲରେ। ତ ଫିଲହାଲ ମନ୍ଦିର ପାଖରେ ଯେହେତୁ ପହଞ୍ଚିଗଲେଣି, ବର୍ତ୍ତମାନ ମୋବାଇଲ ଫୋବାଇଲ ରଖିଦେବା ଷ୍ଟାଣ୍ଡରେ। ଆଉ ମୋବାଇଲ ଫୋବାଇଲ ରଖିକି ଆମେ ଭିତରକୁ ଯିବା, ଭିତରୁ ଆସିକି ଆମେ କଥା ହେବା। ତ ସେଥିପାଇଁ ତ ଟିକେ ଟାଇମ୍ ଦିଅନ୍ତୁ।
A few moments later.
ଭାଇ 2 ଘଣ୍ଟା ଲାଗିଗଲା ଦର୍ଶନ। ଆଉ ଦର୍ଶନ ଭାଇ ନ କହିବା ଭଲ ଭାଇ, ବହୁତ ଭିଡ଼ ଭାଇ। 9ଟାରେ ଯାଇଛୁ, 9ଟାରେ ମାନେ ଏତେ ଭିଡ଼ ଯେ ମାନେ ଅସମ୍ଭାଳ ଭାଇ। ଆଉ ଟିକେ ଟିକେ ବର୍ଷା ବି ପକାଉଛି। ବର୍ଷା ଟିକେ ଟିକେ କ'ଣ, ଆପଣ ମାନେ ଲାଇଟ୍କୁ ଦେଖନ୍ତୁ, ଲାଇଟ୍ରେ ବି ଦେଖନ୍ତୁ କେତେ ଜୋରେ ବର୍ଷା ପକାଉଛି ବୋଲି ଜଣାପଡ଼ୁଛି। କିନ୍ତୁ ଯାହା ବି ହଉ, ଠାକୁରଙ୍କ ଦର୍ଶନ ଭାଇ ବହୁତ ହି ଭଲ ଭାବରେ ହେଲା।
ଏବେ ମନ୍ଦିରରୁ ବାହାରି ଆସିଛି, ବଟ୍ କିନ୍ତୁ ବର୍ଷା ଭାଇ ଲାଗିକି ରହିଛି। ବର୍ଷା ପୁରା ବହୁତ, ମାନେ ବିଜୁଳି ଦେଖିପାରୁଥିବେ କେତେ ଜୋରରେ ମାରୁଛି, ତଥାପି ବର୍ଷା ବି ହାଲକା ହାଲକା ରହିଛି। ତ ଯିବା, ଭ୍ୟୁ ଦେଖିବା, ମନ୍ଦିରର ଭ୍ୟୁ ଦେଖିକି ବୁଲିବାକୁ ଯିବା, ସି ବିଚ୍ ଆଡ଼କୁ ଯିବା। ଭାଇ ବର୍ଷା ହେଉଛି, ଯଦି ଲାଇଟ୍କୁ ଦେଖିବି ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ନା, ହାଲକା ପଳେଇବା ଏଇଠୁ, ପଳେଇକି ପଳେଇ ଆସିବା।
ହଉ ହଉ।
ଏ ଲୋକ ବି ପୁରା ଫାଙ୍କା ହେଇଗଲେଣି।
ଯେତେ ଜୋର ହେଉଛି, ମାନେ ଲୋକ ବି କେହି ନାହାନ୍ତି ଏଇନା।
ଦୀପା ବେହେରା, ରେମୁଣାରୁ ଆସିଥିବା ଦୀପା ବେହେରା ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟରେ ଆସନ୍ତୁ।
ଆଚ୍ଛା, ଫିଲହାଲ ଏବେ ମନ୍ଦିରରୁ ବାହାରି ଯିବା, ବାହାରିକି ଯିବା ମୁଁ ଏବେ ସମୁଦ୍ର କୂଳ। ସମୁଦ୍ର କୂଳ ଦେଖିବା କ'ଣ କ'ଣ ଯଦି ହେଇପାରିବ ତ ସମୁଦ୍ର କୂଳ ଯିବା, ବଟ୍ ବର୍ଷା ହେଉଛି ତ ଘରକୁ ପଳେଇବାକୁ ଚେଷ୍ଟା କରିବା।
ତ ଫିଲହାଲ ଆମେ ଗାଡ଼ି ନେଇକି ବର୍ତ୍ତମାନ ବାହାରି ଯାଇଛୁ। ଆଉ ଭାଇ, ଯୁଆଡ଼େ ଦେଖିବ ଭାଇ, ଗାଡ଼ି ମାନେ ଭିଡ଼ ହିଁ ରହିଛି, ଯେହେତୁ ଲୋକମାନେ ଫେରୁଛନ୍ତି ବର୍ତ୍ତମାନ। ତ ସି ବିଚ୍ ଯିବା ବି ଆମର କ୍ୟାନସେଲ୍ ହେଇଗଲା। ଆଉ ଭାଇ, ଯୁଆଡ଼େ ଅନେଇବ ସିଆଡ଼େ ଲଜ୍ ଗୁଡ଼ାକ, ଗୁଡ଼ାଏ ଲଜ୍ ଅଛି ଏଠି। ଫିଲହାଲ ତ ପୁରୀ ଆସିଛନ୍ତି, ସ୍ୱର୍ଗଦ୍ୱାର ନ ଯାଇ ତ ଯାଇହେବନି। ତ ଫିଲହାଲ ଆମେ ଗାଡ଼ିରୁ ଓହ୍ଲେଇକି ସ୍ୱର୍ଗଦ୍ୱାର ଆଡ଼େ ଯାଉଛୁ ବର୍ତ୍ତମାନ। ତ ସ୍ୱର୍ଗଦ୍ୱାର ଭାଇ ଦେଖନ୍ତୁ, ପାର୍କିଂ ଭାଇ ବହୁତ ସାରା ଲାଗିକି ରହିଛି। ଆଉ ସ୍ୱର୍ଗଦ୍ୱାର ଭିତର ଦୃଶ୍ୟ କିଛି ଏପରି ଥିଲା। ଆଉ ଯିବା ଧୀରେ ଧୀରେ ଚାଲି ଚାଲି। ଆଉ ବହୁତ ଲୋକ ବି ଆସିଛନ୍ତି।
ତ ଭାଇ, ରାତି ଆସିକି ଗୋଟେ ପାଖାପାଖି ହେଲାଣି ଆଉ ଲାଷ୍ଟକୁ ଆମେ ଆସିକି ପହଞ୍ଚିଗଲୁଣୁ ପିପିଲି ପାଖରେ। ଏଇ ନିଦ ଭାଇ ପ୍ରବଳ ଜୋର ଲାଗୁଛି। ଆଉ ଏମିତି ଥିଲା ଆମର ପୁରା ପୁରୀ ବ୍ଲଗ୍। ତ କେମିତି ଲାଗିଲା ନିହାତି ଏବେ କମେଣ୍ଟ ଜଣାଇବେ। ଯଦି ଭଲ ଲାଗି ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.